ତଥା ସ୍ୱାଧୀନୋତ୍ତର ଭାରତବର୍ଷର ଭାରତର ଏକତା ଏବଂ ଅଖଣ୍ଡତା ପାଇଁ ପ୍ରଥମ ଶହୀଦ ହେଇଥିବା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସକୁ ପ୍ରେରଣାଦାୟୀ ଦିବସ, ବଳିଦାନ ଦିବସ ରୂପେ ପାଳନ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ବାସ୍ତବିକ ଆଜିର ପରିପ୍ରେକ୍ଷୀରେ ଯେଉଁ ଶିଳ୍ପ ବିପ୍ଳବର କଥା କୁହାଯାଉଛି, ତତ୍କାଳୀନ ଶିଳ୍ପମନ୍ତ୍ରୀ ହିସାବରେ କ୍ଷୁଦ୍ର ଏବଂ ଅତି କ୍ଷୁଦ୍ର ତଥା ଭାରତବର୍ଷରେ ଶିଳ୍ପ ମାଧ୍ୟମରେ ଭାରତର ଅର୍ଥନୈତିକ ପ୍ରଗତିର କଥା ଯିଏ ଚିନ୍ତା କରିଥିଲେ, ସେ ମହାନ ଚିନ୍ତାନାୟକ, ଯେ ଭାରତବର୍ଷରେ "ଏକ ଦେଶ ମେଁ ଦୋ ନିଶାନ, ଦୋ ବିଧାନ, ଦୋ ପ୍ରଧାନ नहीं चलेंगे, नहीं चलेंଗେର ନାରା ଦେଇକରି ଶହୀଦ ହେଇଥିଲେ। ବାସ୍ତବିକ ଭାରତର ଏକତା ଏବଂ ଅଖଣ୍ଡତା ପାଇଁ ଯେ ଜୀବନଦାନ ଦେଇଥିଲେ, ଯାହାଙ୍କୁ କି ସ୍ୱାଧୀନୋତ୍ତର ଭାରତବର୍ଷର ଶହୀଦ ଆଜମ କୁହାଯାଏ, ଏଭଳି ଏକ ବ୍ୟକ୍ତି ଆଗାମୀ ନୂତନ ପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ହୁଅନ୍ତୁ। ତାଙ୍କର ନିଷ୍ଠାପର ଦେଶ ପ୍ରତି କର୍ତ୍ତବ୍ୟବୋଧ ତଥା ସମାଜ ପ୍ରତି ଦାୟିତ୍ୱବୋଧ ଆଗାମୀ ପିଢ଼ିକୁ ପ୍ରେରଣା ଦେଉ।